କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ନିଜ ଲୋକ ଯଦି ଅପମାନିତ କରିବେ, ତାହେଲେ ଆପଣ କାହାକୁ କହିବେ? ଭାରତୀୟ ଜନତା ପାର୍ଟିର ସରକାର ଅଛି, ବରଗଡ଼ରୁ ସାଂସଦ ଅଛନ୍ତି ପ୍ରଦୀପ ପୁରୋହିତ ବା କୁନା ପୁରୋହିତ। ଝାରସୁଗୁଡ଼ାରେ ଗୋଟିଏ କୃଷକ ସମାବେଶ ହେଉଥିଲା। ମଞ୍ଚ ଉପରେ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଭାରତୀୟ ଜନତା ପାର୍ଟିର ସେ ବିଧାୟକ ଅଛନ୍ତି, ସିଏ ଥିଲେ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କନକ ବର୍ଦ୍ଧନ ସିଂଦେଓ, କୃଷି ବିଭାଗର ତାଙ୍କର ଦାୟିତ୍ୱ ମଧ୍ୟ ରହିଛି, ସେ କୃଷି ବିଭାଗର ମନ୍ତ୍ରୀ ବି ଅଛନ୍ତି, ସିଏ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ପ୍ରଦୀପ ପୁରୋହିତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସିଏ ବି ଯାଇଥିଲେ। କିନ୍ତୁ ଯେତେବେଳେ ପ୍ରଦୀପ ପୁରୋହିତ ଭାଷଣ ରଖିଥିଲେ, ସେ ବର୍ଷିଥିଲେ। କାହିଁକି ନା ଯେଉଁ ବ୍ୟାନର ମରା ହେଇଥିଲା, ଝାରସୁଗୁଡ଼ାରେ କୃଷକ ସମାବେଶ ହେଉଥିଲା, ସେଥିରେ ପ୍ରଦୀପ ପୁରୋହିତଙ୍କର ଫଟୋ ନାହିଁ। ପ୍ରୋଟୋକଲ ହିସାବରେ ସାଂସଦଙ୍କର ଫଟୋ ରହିବା କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଥିଲା, କେବି ସିଂଦେଓଙ୍କର ଫଟୋ ଥିଲା, ଟଙ୍କଧର ତ୍ରିପାଠୀଙ୍କର ଫଟୋ ଥିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଟୋ ରହୁଛି, କିନ୍ତୁ ସାଂସଦଙ୍କର ଫଟୋ ନାହିଁ। ପ୍ରଦୀପ ପୁରୋହିତ କହୁଛନ୍ତି ଯେ ବିଜୁ ଜନତା ଦଳର ଶାସନ ସମୟରେ ତାଙ୍କୁ ଟିକେ ପଚରା ଯାଉନଥିଲା ଏବଂ ଏବେ ଭାରତୀୟ ଜନତା ପାର୍ଟିର ସାଂସଦ ସିଏ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ବିଜେପି ସରକାରରେ ତାଙ୍କୁ ଅବହେଳିତ କରାଯାଉଛି, ତାଙ୍କୁ ଅପମାନିତ କାହିଁକି କରାଗଲା? ଏଥିନେଇ ରକ୍ତ ଚାଉଳ ଚୋବେଇଥିଲେ ସେ, ଜିଲ୍ଲାପାଳଙ୍କ ଉପରେ ବର୍ଷିଥିଲେ ଯେ କାହିଁକି ତାଙ୍କ ଫଟୋ ରହିଲାନି। ସେ କହିଲେ ଯେ ମୁଁ ସେଇ ସାଂସଦ ଯିଏ ସର୍ବାଧିକ ଭୋଟରେ ଜିତିଛି ଏବଂ ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ମୋତେ ଟିକେ ପଚରା ଯାଉନଥିଲା, କିନ୍ତୁ ଏବେ ତ ବିଜେପିର ସରକାର ଅଛି, ମୋ ଫଟୋ କାହିଁକି ଲାଗିନି? ସେ କଥା ବି କହୁଛନ୍ତି ଯେ ଫଟୋ ମୋର ଲଗେଇଦେଲେ, ଯେ ମୁଁ କହୁନି ଯେ ମୋ ଫଟୋ ଲଗେଇ ଦିଅନ୍ତୁ ବା ମୋ ପପୁଲାରିଟି ଆହୁରି ଫଟୋ ଲଗେଇଦେଲେ ବଢ଼ିଯିବ, କିନ୍ତୁ ପ୍ରୋଟୋକଲ ଦୃଷ୍ଟିରୁ ଯେହେତୁ ମୁଁ ଆସିଛି, ମୋ ଫଟୋ ଲଗେଇବା କଥା। ଇଏ ବିଜେପିର ସରକାର ସମୟରେ ମୋ ଫଟୋ ଲାଗୁନି, କାହିଁକି ଅପମାନିତ କରାଗଲା? ରକ୍ତ ଚାଉଳ ଚୋବେଇଲେ ଜିଲ୍ଲାପାଳଙ୍କ ଉପରେ। ଜିଲ୍ଲାପାଳ ଚୁପଚାପ ବସିଥିଲେ। କନକ ବର୍ଦ୍ଧନ ସିଂଦେଓ, କେଭି ସିଂଦେଓ ଯେତେବେଳେ ରଖିଲେ ନିଜର ଭାଷଣ, ସେ କ୍ଷମା ମାଗିଲେ। ସେ କହିଲେ ଯେ ଭୁଲ ହେଇଯାଇଛି, ଯାହା ହେଇଛି ଭୁଲ ହେଇଛି, କ୍ଷମା ମାଗିଲେ। ଏବଂ ସେ କହିଲେ ଯେ ବର୍ତ୍ତମାନର ସରକାରରେ ବା ଭାରତୀୟ ଜନତା ପାର୍ଟିର ସରକାରରେ ନିର୍ବାଚିତ ସବୁ ପ୍ରତିନିଧିଙ୍କୁ ଡକାଯାଉଛି, ଆଗରୁ କୁଆଡ଼େ ଡକାଯାଉନଥିଲା। ଏବେ ବିଜେପି ସରକାରରେ ସେ ଯେଉଁ ଦଳର ପ୍ରତିନିଧି ହେଇଥାନ୍ତୁ ନା କାହିଁକି, ଯଦି ନିର୍ବାଚିତ ହେଇଥାନ୍ତି ଲୋକ ପ୍ରତିନିଧି, ତାଙ୍କୁ ଡକାଯିବ। ବଡ଼ କଥା ହେଲା ଯେ ଇଏ ଯେଉଁ ସମାବେଶ ଆୟୋଜନ କରାଯାଉଥିଲା, ଜିଲ୍ଲାପାଳଙ୍କ ହାତରେ ଦାୟିତ୍ୱ ଥିବ, ବିଭାଗ ଏବଂ କୃଷି ବିଭାଗ ପ୍ରଶାସନ ହାତରେ ଏ ଦାୟିତ୍ୱ ଥିବ। କେଭି ସିଂଦେଓ ଆସୁଥିଲେ, ଯେଉଁମାନେ ଇଏ ଆରେଞ୍ଜମେଣ୍ଟ କରୁଥିଲେ, ସେଇମାନେ ଦୃଷ୍ଟିରେ ରଖିବା କଥା। ଯେଉଁମାନେ ଇଏ ବ୍ୟାନର ତିଆରି କରିବା ପାଇଁ ଚିନ୍ତା କରିଥିଲେ, ପଛ ବ୍ୟାନରରେ କିଏ କିଏ ରହିବ, କାହା କାହା ଫଟୋ ରହିବ, କିଏ ଆସୁଛନ୍ତି, ଏବଂ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଜିଲ୍ଲାପାଳଙ୍କ କଥା କୁହନ୍ତୁ, ଜିଲ୍ଲାର କୃଷି ବିଭାଗର କଥା କୁହନ୍ତୁ, ଏଇମାନେ ତ ମୁଖ୍ୟତଃ ଭାବେ ଦାୟୀ। ଏମାନେ କେମିତି ଭୁଲିଗଲେ ଯେ ଜଣେ ସାଂସଦ ଆସିବେ, ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ, କୁନା ପୁରୋହିତ, ଏବଂ ତାଙ୍କ ଫଟୋ ଲାଗିବନି? ଏବଂ ଯଦି ଆପଣ କହିବେ, ପଶ୍ଚିମ ଓଡ଼ିଶାରେ ପ୍ରଦୀପ ପୁରୋହିତ ଜଣେ ବଡ଼ ନେତା, ଆପଣ ଜାଣିଥିବେ ତାଙ୍କର ବିଭିନ୍ନ ଆନ୍ଦୋଳନରୁ ସେ ସାମ୍ନାକୁ ଆସିଛନ୍ତି। କେବି ସିଂଦେଓ ବି ପଶ୍ଚିମ ଓଡ଼ିଶାର ବଡ଼ ଧରଣର ନେତା ଏବଂ କୁନା ପୁରୋହିତଙ୍କର ଫଟୋ ନାହିଁ, କିନ୍ତୁ ଟଙ୍କଧର ତ୍ରିପାଠୀ ଯିଏ ଏଇନା ଏବେ ଏବେ ବିଧାନସଭାକୁ ନିର୍ବାଚିତ ହୋଇକି ଯାଇଛନ୍ତି, ତାଙ୍କ ଫଟୋ ଅଛି। କିନ୍ତୁ ଆପଣଙ୍କର ସାଂସଦ ଅଛନ୍ତି, ସିଏ ଦିଲ୍ଲୀରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇସାରିଛି, ତାଙ୍କର ଫଟୋ ଆପଣ ଦେଉନାହାନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶାସନର ସମୟ, ଯେଉଁଠି ନିଜେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ନିଜ ଦଳର ସାଂସଦଙ୍କର ଫଟୋ ରହୁନି ଯେତେବେଳେ ଝାରସୁଗୁଡ଼ାରେ କୃଷକ ସମାବେଶ ହେଉଛି। ଏଭଳି ଘଟଣା କାହିଁ ଯେତେବେଳେ ସାମ୍ନାକୁ ଆସିଛି, ସମସ୍ତେ କହୁଛନ୍ତି ଯେ ଅଫିସର ମାନେ ଟିକେ ବର୍ତ୍ତମାନ ସରକାରଙ୍କୁ ଆଉ ମାନିବା ସ୍ଥିତିରେ ନାହାନ୍ତି, ଅଫିସର ମାନେ ଜମା ବଦଳୁନାହାନ୍ତି। ଏବଂ ଇଏ ଅଫିସର ମାନଙ୍କର ଏଭଳିଆ ମନୋବୃତ୍ତି, ଜିଲ୍ଲାପାଳ କଥା କୁହନ୍ତୁ, କୃଷି ବିଭାଗରେ ଯେଉଁ ବଡ଼ ବଡ଼ ବାବୁମାନେ ଅଛନ୍ତି, ଜିଲ୍ଲାରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ସରକାରୀ ପ୍ରୋଗ୍ରାମକୁ ଯେଉଁମାନେ କରୁଛନ୍ତି ସେମାନଙ୍କର ବା ଯେଉଁମାନେ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି ସେମାନଙ୍କର ମନୋବୃତ୍ତିରେ ଟିକେ ପରିବର୍ତ୍ତନ ଆସିନି ବା ସେମାନେ ସରକାରଙ୍କୁ, ବର୍ତ୍ତମାନର ଏଇ ଯେଉଁ ସାଂସଦ ଅଛନ୍ତି, ବିଜେପିର ବିଧାୟକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଟିକେ ସମ୍ଭବତଃ ଖାତିର କରୁନାହାନ୍ତି। ଯାହା ବି ହଉ, ନିଜ ସରକାର ଥାଇକି ବି ମଞ୍ଚରେ ନିଜକୁ ଅପମାନିତ ଫିଲ୍ କଲେ ପ୍ରଦୀପ ପୁରୋହିତ, ସାଂସଦ କୁନା ପୁରୋହିତ, ଏବଂ ସିଧା ସିଧା କହିଲେ ଯେ ବିଜେପିର ସରକାର ଥାଇକି ତାଙ୍କ ଫଟୋ ଲାଗିଲାନି, ତାଙ୍କୁ ଅପମାନିତ କରାଗଲା। ବିଜେପିର ସରକାରରେ ନିଜେ ବିଜେପିର ସାଂସଦ କୁନା ପୁରୋହିତ ଅପମାନିତ ଫିଲ୍ କରୁଛନ୍ତି, ରାଜ୍ୟର ଶାସନ କେମିତି ଚାଲିଥିବ? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ନିଜ ଦଳର ସାଂସଦ ପ୍ରଶ୍ନ ଉଠାଇ ଦେଇଛନ୍ତି ବିଜେପି ଶାସନ ଉପରେ। ଏବେ ଆମେ ତ ସାଧାରଣ ଜନତା, ଆମେ ବି ଏକଥା ଚିନ୍ତା କରିବୁ ଯେ ବିଜେପି ସାଂସଦ କହୁଛନ୍ତି ଯେ ବିଜେପି ତାଙ୍କୁ ଅବହେଳା କରିଦେଲା, ବିଜେପି ସରକାର ସମୟରେ ସିଏ ଆସିଲେ, ମଞ୍ଚରେ ବସିଲେ ସଭାରେ, ତାଙ୍କ ଫଟୋ ନାହିଁ, ତାହେଲେ ସାଧାରଣ ଲୋକଙ୍କ ସ୍ଥିତି କ'ଣ ହେଉଥିବ? ଇଏ ବି ଗୋଟେ ବଡ଼ ପ୍ରଶ୍ନ।